ସେ ଯାଉ ଶାଳୀ କହିଲେ, ନନା, ଆଜି ଗୋଟେ ଆମେ ଘାଣ୍ଟ କରିବୁ ଆଉ ଖଟା ମିଠା ଘାଣ୍ଟ। ମୁଁ ଖଟା ମିଠା ଘାଣ୍ଟ କେମିତି କରିବେ? ଗଲେ ଟିକେ ମାର୍କେଟ। ମୁଇଁ କ'ଣ ଆଣିବି କହୁନା? ଗୋଟେ ଲିଷ୍ଟ କରୁନା ଭାଇ ମୋତେ। ମୁଁ ହଉ କୁହ। ଆଉ କହିଲା, ବାଳିଆ ମାଛ ଆଣିବ 1 କେଜି ଆଣିବ, ଆଉ ମଟନ୍ ଆଣିବ 1 କେଜି ଆଣିବ, ବନ୍ଧାକୋବି ଆଣିବ 2 ଅଣ୍ଡା ଖଣ୍ଡ ଆଣିବ, ଆଉ କନ୍ଦ ଆଣିବ ଅଧ ପାଏ ଆଣିବ, ଆଉ ଓଉ ଆଣିବ 2ଟା, ଆଉ ବୋଇତ କଖାରୁ ଆଣିବ 12 ପା। ମୁଁ 12 ପା କେତେ ମୁଁ ତ ଜାଣିନି, କହିପାରିବିନି। ତମେ ଜାଣିନ 12 ପା? ଆଉ 12 ପା ହେଉଛି ବା 3 କେଜି। ଆଉ ମୁଁ 3 କେଜି ତ 3 କେଜି କହିଲା। କହିଲା, ଆଳୁ ଆଣିବ 6 ପା। ମୁଁ 6 ପା କେତେ ମୁଁ ତ ଜାଣିନି। କହିଲା, 1.5 କେଜି। ଆଉ ଭାଇ ମୁଁ ଆଣିକି ଦେଲି, ଆଉ ସବୁ ମସଲା ଆଣିକି ଦେଲି। ଆଉ ଦେଇ ସେ କଲେ ଘାଣ୍ଟ ସବୁ ପକେଇକି ଗୋଟେ କଲେ ଘାଣ୍ଟ, ଖଟା ମିଠା ସବୁ କହିଲା କରିବୁ ଘାଣ୍ଟ। ଆଉ ଘାଣ୍ଟ କରିଲେ ଆଉ ମୋତେ ତାପରେ ଯାଇ ମୋତେ ଖାଇବାକୁ ଦେଲେ। ଆଉ ରାଜଭୋଗ ଚାଉଳ ଭାତକୁ ଏଣେ ଘାଣ୍ଟ ମୁଁ ଖାଇକି ପୁରା ଟେଷ୍ଟ, ଆଉ ପୁରା ସୁପର ଟେଷ୍ଟ। ମୁଁ ପଚାରିଲି, କିଏ ଘାଣ୍ଟ କରିଥିଲା? ମୋ ସ୍ତ୍ରୀ କହିଲା, ମୁଁ କରିଛି। ମୁଁ ନା, ତମେ ତ ଏମିତି କେବେ କରନା, ତମେ ତ ସବୁବେଳେ କେତେବେଳେ ଆମ୍ବିଳା ଲୁଣିଆ, ଆଉ କେତେବେଳେ ହେଉଛି ଅଲଣା, ଆଉ କେତେବେଳେ ହଳଦିଆ କରିଦିଅ, ଆଉ ଶାଳୀ ବୋଧେ କରିଛି। ନା, ଶାଳୀ କ'ଣ ଆଜି କରିଛି କି? ସିଏ ପା ଆଜି ଖାଲି ଲୁଗା ସଫା କରୁଥିଲା, ସାର୍ଟ ପ୍ୟାଣ୍ଟ ଲୁଗା ସବୁ ସଫା କରୁଥିଲା। ଆଉ କହିଲା, ଦେଇ ତମେ ଆଜି କରିଛ। ନା, ତୁ ସେ ତୁ ତ କେଉଁଦିନ ଠିକ୍। ତମେ ମୋତେ ଖାଲି କହୁଛ ନା, ମୋର କେଉଁଦିନ ଠିକ୍ ହୁଏ? ଆଜି ବା କରିନି, ଶାଳୀ କରିନି। ମୁଁ ସତରେ ନା? ଆସି ଶାଳୀ ପହଞ୍ଚିଲା। ମୁଁ ଇଏ କରିଛି କି ଘାଣ୍ଟ? କହିଲା, ଆଜି ମୁଁ ଟିକେ ବ୍ୟସ୍ତ ଥିଲି ତ, ଆଜି ଦେଇ କରିଛି। ମୁଁ କହିଲା, କ'ଣ ହେଇଛି? ମୁଁ ନା, ଆଜି ଭଲ ହେଇଛି ଆଉ।